ପ୍ରୟାସ ଏବଂ ପରିଚୟ ମିଳିତ ଆନୁକୂଲ୍ୟରେ ଯେଉଁ ତୃତୀୟ ବର୍ଷ ପାଇଁ ଲିଟରାରୀ ଫେଷ୍ଟିଭାଲଟି ହେଉଛି, ଏଥିରେ ସାରା ଭାରତବର୍ଷରୁ 26ଟି ରାଜ୍ୟର ବିଭିନ୍ନ ଭାଷାଭାଷୀର କବି, ସାହିତ୍ୟିକ, ସ୍ତମ୍ଭକାର, ଲେଖକମାନେ ଯୋଗ ଦେଇଛନ୍ତି। ସବୁଠୁ ଖୁସିର କଥା ଯେ ବହୁ ପୁସ୍ତକ ଏଠାରେ ମଧ୍ୟ ଆଜି ଅନୁବାଦ ପୁସ୍ତକ ଆଜି ଲୋକାର୍ପଣ ହେଇଛି। ଓଡ଼ିଆ ଭାଷାରୁ ଅନ୍ୟ ଭାଷାକୁ ଏବଂ ଅନ୍ୟ ଭାଷାରୁ ଓଡ଼ିଆ ଭାଷାକୁ ଯେଉଁ ପୁସ୍ତକ ଗୁଡ଼ିକ ଅନୁଦିତ ହେଇଛି, ତାହା ନିଶ୍ଚିତ ଭାବରେ ଆମର ଭାଷା ସାହିତ୍ୟକୁ ଋଦ୍ଧିମନ୍ତ କରିବ ଏବଂ ଆମର ଯେଉଁ ଜାତୀୟ ସଂହତି ପାଇଁ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆଗକୁ ନେବା ପାଇଁ ପ୍ରୟାସ। କାରଣ ବିଭିନ୍ନ ଭାଷା, ବିଭିନ୍ନ ସାହିତ୍ୟ ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା କବି ଲେଖକମାନଙ୍କର ଏ ମହାସମ୍ମେଳନ ଆମକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବ ଏବଂ ଓଡ଼ିଆ ସାହିତ୍ୟ, ଓଡ଼ିଆ ର ଯେଉଁମାନେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ, କବି ହୁଅନ୍ତୁ, ଲେଖକ ହୁଅନ୍ତୁ, ସ୍ତମ୍ଭକାର ହୁଅନ୍ତୁ, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶାର ସାହିତ୍ୟ ଏକାଡେମୀ ଠାରୁ ଆରମ୍ଭ କରି ବହୁ ଲବ୍ଧ ପ୍ରତିଷ୍ଠା ସାହିତ୍ୟିକମାନ ଆଜି ଉପସ୍ଥିତ ଅଛନ୍ତି। ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଏ 3 ଦିନ ଧରି ଚାଲୁଥିବା ସାହିତ୍ୟ ଉତ୍ସବ ନିଶ୍ଚିତ ଭାବରେ ସଫଳତା ହାସଲ କରିବ। ସବୁ ଅତିଥିମାନେ ଏଠାରେ ନିଶ୍ଚିତ ଭଲ ଅଭିଜ୍ଞତା ନେଇ ଫେରିବେ ବୋଲି ମୁଁ ଆଶା କରୁଛି। ଓଡ଼ିଆ ଅସ୍ମିତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି। ତାର କାରଣ ହେଉଛି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ସଂସ୍କୃତି ପାଇଁ ଯେଉଁମାନଙ୍କର ଅବଦାନ, ସେ ସମସ୍ତଙ୍କୁ ମଞ୍ଚରେ ଆମେ ଆମନ୍ତ୍ରିତ କରିଛୁ। ତା ବ୍ୟତୀତ 3 ଦିନ ଧରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ଆଗକୁ ନେବା ପାଇଁ ଯାହା କହିଲି, ଓଡ଼ିଆ ଭାଷାର ଯେଉଁ ରହିଛି ଭଲ ଶ୍ରେଷ୍ଠ କୃତି କବି ଲେଖକମାନଙ୍କର, ତାକୁ ଅନୁବାଦ କରିବା ପାଇଁ ଏବଂ କିଛି ପୁସ୍ତକକୁ ମଧ୍ୟ ଆମେ ଆଜି ଲୋକାର୍ପିତ କରୁଛୁ। ତେଣୁ ଓଡ଼ିଆ ଯେଉଁ କୁହାହେଉଛି ଅସ୍ମିତା କଥା, ଆମର ନିଜର ଓଡ଼ିଆ ଗର୍ବ ବା ଓଡ଼ିଆ ପରିଚୟକୁ ଆମେ ଆଗକୁ ନେବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା, ପ୍ରୟାସ ଏବଂ ପରିଚୟ ଲିଟରାରୀ ଫେଷ୍ଟିଭାଲ ପ୍ରଚେଷ୍ଟା କରିବ। ଧନ୍ୟବାଦ, ଧନ୍ୟବାଦ।